ଶେଷ ମଡ୍ୟୁଲର ଷଷ୍ଠ ସପ୍ତାହର ଦ୍ୱିତୀୟ ଲେକ୍ଚରକୁ ସ୍ୱାଗତ। ଆମେ ଏକ ଷ୍ଟ୍ରିଙ୍ଗର ଏକ ଛୋଟ ସେଗମେଣ୍ଟକୁ ଦେଖି ୱେଭ୍ ସମୀକରଣ ପାଇଲୁ। ତେଣୁ ଏହାକୁ ୱେଭ୍ ସମୀକରଣ କୁହାଯାଏ, କାରଣ ଏହା ଏକ ୱେଭ୍ରେ କିପରି ଏକ ଷ୍ଟ୍ରିଙ୍ଗ ବିସ୍ତାର କରେ ତାହା ବର୍ଣ୍ଣନା କରେ ଏବଂ ଆମେ ଏହା ମଧ୍ୟ ଦେଖିଲୁ ଯେ ଏହା ଆମକୁ ଏକ ୱେଭ୍ ରେ ମୁଭମେଣ୍ଟ କରୁଥିବା ୱେଭ୍ର ବେଗ ପାଇବା ପାଇଁ ଯାହା ଏକ ଷ୍ଟ୍ରିଙ୍ଗରେ ସୃଷ୍ଟି ହୁଏ। ତେଣୁ ଏହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆମେ ପ୍ରକୃତରେ ଦେଖୁଥିଲୁ ଯାହାକୁ ଟ୍ରାନ୍ସଭର୍ସ ୱେଭ୍ କୁହାଯିବ, କେବଳ ଯେହେତୁ ଷ୍ଟ୍ରିଙ୍ଗର ପ୍ରତ୍ୟେକ ଛୋଟ ସେଗମେଣ୍ଟ କେବଳ ସିମ୍ପଲ ହାରମୋନିକ ଓସିଲିଏସନ ଅପ୍ ଏବଂ ଡାଉନ୍ ଅସିଲେସନ କାର୍ଯ୍ୟ କରୁଛି, ଯେତେବେଳେ କି ଡିଷ୍ଟର୍ବାନ୍ସ ଏହି ଅସିଲେସନ ପାଇଁ ଏକ ଡିରେକ୍ସନ ରେ ମୁଭମେଣ୍ଟ କରେ। ତେଣୁ ଏହାକୁ ଟ୍ରାନ୍ସଭର୍ସ ୱେଭ୍ କୁହାଯାଏ। ତେଣୁ ଆଜିର ଲେକ୍ଚର ରେ ୱେଭ୍ ଭେଲୋସିଟି ଏହି ଧାରଣାକୁ ଟିକିଏ ଅଧିକ ଘନିଷ୍ଠ ଭାବରେ ଦେଖିବା। ପ୍ରକୃତରେ ତିନୋଟି ସମ୍ଭାବ୍ୟ ବେଗ ଅଛି, କାରଣ ତୁମେ ଅତି କମରେ ବର୍ତ୍ତମାନର ଉଦ୍ଦେଶ୍ୟ ପାଇଁ ଦୁଇଟି ଭିନ୍ନ ସମ୍ଭାବ୍ୟ ବେଗକୁ ଦେଖିବା ଯାହାକୁ ଆମେ ଚିହ୍ନଟ କରିପାରିବା। ତେଣୁ ଯେପରି ମୁଁ କହିଥିଲି, ଯଦି ମୁଁ ଏକ ଷ୍ଟ୍ରିଙ୍ଗର ଏକ ନିର୍ଦ୍ଦିଷ୍ଟ ଛୋଟ ସେଗମେଣ୍ଟକୁ ଦେଖେ, ତେବେ ଏହା ସିମ୍ପଲ ହାରମୋନିକ ମୋସନକୁ ଉପର ଏବଂ ତଳ ଏକଜିକ୍ୟୁଟ କରେ। ତେଣୁ କିଛି ବେଗ ଅଛି ଯାହା ଏହି ଅପ୍ ଏବଂ ଡାଉନ୍ ମୁଭମେଣ୍ଟ ସହିତ ଜଡ଼ିତ। ତେଣୁ ଏହା ହେଉଛି ଏକ ପସିବଲ ଭେଲୋସିଟି ଏବଂ ଆମେ ମଧ୍ୟ ଯୁକ୍ତି କରୁଥିଲୁ ଯେ ଗୋଟିଏ ସ୍ଥାନରେ ଆମେ ସୃଷ୍ଟି କରୁଥିବା ଏକ ଡିଷ୍ଟର୍ବାନ୍ସ ଷ୍ଟ୍ରିଙ୍ଗ ମାଧ୍ୟମରେ ପ୍ରସାରିତ ହୁଏ। ତେଣୁ ଏହି ଷ୍ଟ୍ରିଙ୍ଗରେ ଏକ ମାଧ୍ୟମ ଅଛି, କିମ୍ବା ଆପଣ କଳ୍ପନା କରିପାରନ୍ତି ଯେ ଷ୍ଟ୍ରିଙ୍ଗ ନିଜେ ଏକ ମାଧ୍ୟମ ଯାହା ମାଧ୍ୟମରେ ଡିଷ୍ଟର୍ବାନ୍ସ ବିସ୍ତାର କରେ ଏବଂ ମୁଭମେଣ୍ଟ ସହିତ ଜଡ଼ିତ। ଏକ ବେଗ ଅଛି ଯାହା ସହିତ ଡିଷ୍ଟର୍ବାନ୍ସ ବିସ୍ତାର କରେ। ତେଣୁ ଏହା ଅନ୍ୟ ଏକ ବେଗ ଏବଂ ଏହି ଦୁଇଟି ବେଗ ସମାନ ହେବା ପାଇଁ କୌଣସି କାରଣ ନାହିଁ। ଆରମ୍ଭ କରିବା। ଚାଲନ୍ତୁ ୱେଭ୍ ସମୀକରଣର ଏକ ସମ୍ଭାବ୍ୟ ସମାଧାନ ଲେଖିବା। ତେଣୁ ମୁଁ ବାଛିଥିବା ଏହି ସମାଧାନଟି ଏକ ତରଙ୍ଗ ସହିତ ସକାରାତ୍ମକ ଏକ୍ସ ଦିଗରେ ଅନୁରୂପ ଅଟେ। ତେଣୁ ଗୋଟିଏ ସମ୍ଭାବ୍ୟ ବେଗ ଯାହା ମୁଁ ବ୍ୟାଖ୍ୟା କରିପାରିବି, ଆମକୁ କଣିକା ବେଗକୁ du pi by d out କୁହାଯାଏ। ଯଦି ମୁଁ ଏହାକୁ ସମୟ ସହିତ ଭିନ୍ନ କରେ, ତେବେ ମୁଁ ଏ ଓମେଗାକୁ କସ ଓମେଗା 2 ମାଇନସ୍ କେ ଏକ୍ସରେ ପାଇବି। ଏହା ଯେପରି ଆପଣ ଦେଖିପାରିବେ, ତାହା ସମୟର କାର୍ଯ୍ୟ ଭାବରେ ବିସ୍ଥାପନ କିମ୍ବା ବିସ୍ଥାପନର ପରିବର୍ତ୍ତନ ହାର ଭାବରେ ବ୍ୟାଖ୍ୟା କରାଯାଇଛି। ତେଣୁ ଏହା ମୂଳତଃ ମୋତେ ଷ୍ଟ୍ରିଙ୍ଗର ଛୋଟ ସେଗମେଣ୍ଟର ବେଗକୁ କହିଥାଏ ଯାହା ସିମ୍ପଲ ହାରମୋନିକ ଦୋହରିବା ପାଇଁ ଉପର ଏବଂ ତଳକୁ ଏକଜିକ୍ୟୁଟ କରେ। ଯାହା ଘଟିବାକୁ ଯାଉଛି ତାହାର ଆଶାରେ ମୋତେ ବର୍ତ୍ତମାନ ପରିଭାଷିତ କରିବାକୁ ଦିଅ d o y by d o u x, ଯାହା କି ଗ୍ରେଡିଏଣ୍ଟ ଏହି ପ୍ରସଙ୍ଗ। ତେଣୁ ଏହା ମୋତେ କହୁଛି ଯେ ଷ୍ଟ୍ରିଙ୍ଗ ସହିତ ପୋଜିସନର ଫଙ୍କସନ ଭାବରେ ଡିସପ୍ଲେସମେଣ୍ଟ କିପରି ବଦଳି ଯାଉଛି। ଅନ୍ୟ ବେଗ ନିଶ୍ଚିତ ଭାବରେ ତରଙ୍ଗର ବେଗ ବା ଫେଜ୍ ଭେଲୋସିଟି, ଯାହା ନିଶ୍ଚିତ ଭାବରେ ଡି ଓ ୟୁ ଟି ଦ୍ୱାରା ଡି ଓ ୟୁ ଟି ଏକ୍ସ ଭାବରେ ପରିଭାଷିତ ହେବ। ତେଣୁ ବିଶୃଙ୍ଖଳା କେତେ ଶୀଘ୍ର ମୁଭମେଣ୍ଟ କରୁଛି। ବର୍ତ୍ତମାନ ଆମେ ଏହି ତିନୋଟି ପରିମାଣକୁ ସମ୍ପୃକ୍ତ କରିପାରିବା। ତେଣୁ ମୁଁ d o u pi by d o u t, d o u y by d o u x, d o u x ଦ୍ୱାରା ଗୁଣିତ ହୋଇପାରେ ଡି ଓ ୟୁ ଟି ଏବଂ ମୁଁ ବର୍ତ୍ତମାନ ଜଣାଶୁଣା ମୂଲ୍ୟଗୁଡ଼ିକୁ ସବଷ୍ଟିଟ୍ୟୁଟ୍ କରନ୍ତୁ। ତେଣୁ ଡି ଓ ୟୁ ୱାଇ ଦ୍ୱାରା ଡି ଓ ୟୁ ନିଶ୍ଚିତ ଭାବରେ ମୋର କଣିକା ବେଗ ଏବଂ ଏହି ଫେଜ୍ ଭେଲୋସିଟି ଯାହାକୁ ଆମେ ସି ବୋଲି କହିବୁ। ଆମେ ଶେଷ ଲେକ୍ଚରରେ ସି ନୋଟେସନ ବ୍ୟବହାର କରିଥିଲୁ, ଯାହା କେ ଦ୍ୱାରା ଓମେଗା ହେବ। ତେଣୁ ବର୍ତ୍ତମାନ ମୁଁ ସେଗୁଡ଼ିକୁ ଏକାଠି ରଖିବା ପାଇଁ d o y by d o u x minus 1 ସହିତ cos omega t minus k x କୁ ଡି ଓ ୟୁ ଏସ୍ ଗୁଣିତ ହେବ, ଯାହାଦ୍ୱାରା ଓମେଗା କେ ଏବଂ d o u by d o u t ଆମେ ଏହା ପୂର୍ବରୁ ହିସାବ କରିସାରିଛୁ ଏବଂ ତାହା ହେଉଛି ଏକ omega cos omega t minus k x। ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ଏଠାରେ ସଂକେତର ଏକ ଅସୁବିଧା ଅଛି। ଏହି ସମୀକରଣରେ ସ୍କ୍ରିପ୍ଟରେ ଏକ ଅତିରିକ୍ତ ମାଇନସ୍ ସଂକେତ ଅଛି। ତେଣୁ ସନ୍ତୁଳନ କରିବା ପାଇଁ ଆମେ ଏଠାରେ ଏକ ମାଇନସ୍ ଚିହ୍ନ ରଖିବା ଆବଶ୍ୟକ। ତେଣୁ ଏହା ଅତିରିକ୍ତ ମାଇନସ୍ ଚିହ୍ନର ଯତ୍ନ ନେବ। ବର୍ତ୍ତମାନ ଆପଣ ଦେଖିବେ ଯେ ଉଭୟ ପାର୍ଶ୍ୱ ସମାନ। ମାଇନସ୍ ଏବଂ ମାଇନସ୍ ମୋତେ ପ୍ଲସ୍ କେ ଦେବ ଏବଂ କେ ବାତିଲ ହେବ। ଏହା ଏକ omega cos omega t minus k x ହେବ। ତେଣୁ ଏହା ଆମ ପାଇଁ ଏକ ଅତ୍ୟନ୍ତ ଉପଯୋଗୀ ସମ୍ପର୍କ ଅଟେ। ତେଣୁ ମୁଁ ଯାହା କହୁଛି ତାହା ପୁନରାବୃତ୍ତି କରିବା ପାଇଁ, d o u t ଦ୍ୱାରା ଡି ଓ ୟୁ ୱାଇ କେବଳ ପାର୍ଟିକିଲ ଭେଲୋସିଟି, ଏହାର ଫେଜ୍ ଭେଲୋସିଟି କିମ୍ବା ଏ ଭେଲୋସିଟି ଏବଂ ସ୍ଥିରତା ସହିତ ଜଡ଼ିତ ଏବଂ ଶବ୍ଦ ଯାହା ଏହି ଦୁଇଟି ସହିତ ଜଡ଼ିତ, ଏକ୍ସ ସହିତ I ର ଗ୍ରାଡିଏଣ୍ଟ। ଏବଂ ଏହି ସମୀକରଣ ଏବଂ ଫେଜ୍ ଭେଲୋସିଟି ଦ୍ୱାରା ଦିଆଯାଇଥିବା ମୋମେଣ୍ଟ ହେଉଛି ଏକ ମୋମେଣ୍ଟ ଯାହା ସହିତ ଏକ ୱେଭର ପର୍ଯ୍ୟାୟ ଭ୍ରମଣ କରିଥାଏ। ମୋତେ ତୁମ ପାଇଁ ଏକ ପର୍ଟିକୁଲାର ୱେଭଫର୍ମ ଆଙ୍କିବାକୁ ଦିଅ। ତେଣୁ କୁହନ୍ତୁ ଯେ ଏହା କିଛି ରେଫରେନ୍ସ ପଏଣ୍ଟ ସହିତ କିଛି ପର୍ଯ୍ୟାୟ ପାର୍ଥକ୍ୟ ସହିତ ଅନୁରୂପ ଅଟେ। ଫେଜ୍ ଭେଲୋସିଟି ମୌଳିକ ଭାବରେ ମୋତେ କହିଥାଏ ଯେ ଏହି ପର୍ଟିକୁଲାର ବିନ୍ଦୁଟି କେତେ ଶୀଘ୍ର ମୁଭମେଣ୍ଟ କରେ। ଯେହେତୁ ପ୍ରତ୍ୟେକ ପଏଣ୍ଟ ସମାନ ବେଗରେ ମୁଭମେଣ୍ଟ କରୁଛି, ଏହି କ୍ଷେତ୍ରରେ ଏହା ମଧ୍ୟ ମୁଭମେଣ୍ଟ ଯାହା ସହିତ ସମଗ୍ର ୱେଭ୍ ମୁଭମେଣ୍ଟ କରୁଛି। ଅନ୍ୟପଟେ ତୁମର ପାର୍ଟିକିଲ ଭେଲୋସିଟି ଏହି ଛୋଟ ସେଗମେଣ୍ଟ ସହିତ ଅନୁରୂପ। ଏହି ଛୋଟ ସେଗମେଣ୍ଟ ଯାହା ଓସିଲିଏସନ ଗଠନ କରେ। ତେଣୁ ମୋମେଣ୍ଟ ଯାହା ସହିତ ଏହି ଅପ୍ ଏବଂ ଡାଉନ୍ ଓସିଲିଏସନ ଏକଜିକ୍ୟୁଟ୍ ହୁଏ, ପାର୍ଟିକିଲ ଭେଲୋସିଟି ଦ୍ୱାରା ଦିଆଯାଏ। ତେଣୁ ଯେତେବେଳେ ତୁମେ ତରଙ୍ଗକୁ ମୋମେଣ୍ଟମ କିମ୍ବା ଏନର୍ଜି କହିବାକୁ ଚାହଁ, ତାପରେ ଶାରୀରିକ ଭାବରେ ଗୁରୁତ୍ୱପୂର୍ଣ୍ଣ ବେଗ, ଯାହାକି ଏହିପରି ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ, ୱେଭର ଫେଜ୍ ଭେଲୋସିଟି। ଏବଂ ଏହି ବିଭାଗକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋତେ ଏହି ସମ୍ପର୍କକୁ ଡି ଓ ୟୁ ୱାଇ ଦ୍ୱାରା ଡି ଓ ୟୁ ଟି ଦ୍ୱାରା ଶୀଘ୍ର ପୁନଃ ଆରଲିଖନ କରିବାକୁ ଦିଅନ୍ତୁ, ଯାହା ମୋର କଣିକାର ବେଗ ଡି ଟି ଦ୍ୱାରା ମାଇନସ୍ ଡି ଏକ୍ସ ହେବ। ମୋତେ ସି ଦ୍ୱାରା ସୂଚିତ କରିବାକୁ ଦିଅନ୍ତୁ, ଯାହା ଫେଜ୍ ଭେଲୋସିଟିକୁ ଡି ଓ you X ଦ୍ୱାରା ଡି ଓ you X ଦ୍ୱାରା ଗୁଣିତ କରିବାକୁ ସୂଚାଇବା ପାଇଁ ବ୍ୟବହାର କରିବ। ତେଣୁ ସମାନ ସୂଚନା ଲେଖିବାର ଏହା ହେଉଛି ଅନ୍ୟ ଏକ ଉପାୟ। ଏବଂ ଯଦି ତୁମେ ଟ୍ରାନ୍ସଭର୍ସ ଫୋର୍ସ କିମ୍ବା ବଳର ଭୂଲମ୍ବ କମ୍ପୋନେଣ୍ଟକୁ ଦେଖିବାବେଳେ ପୂର୍ବ ମଡ୍ୟୁଲରେ ଆମେ ଯାହା ଶିଖିଥିଲୁ ତାହା ତୁମର ମନେ ଅଛି? ସେଠାରେ ଆମେ କହିଲୁ ଯେ ବଳର ଭର୍ଟିକାଲ କମ୍ପୋନେଣ୍ଟ d o u phi by d o u x ସହିତ ଜଡ଼ିତ ଏବଂ ଏଠାରେ ଏହା ଦେଖାଯାଏ ଯେ d o u I d o u t particle velocity ବଳର ଭୂଲମ୍ବ ଉପାଦାନ ସହିତ ଜଡ଼ିତ, ଯାହା ଡି ଓ you X ଦ୍ୱାରା ଡି ଓ you Y ଅଟେ। ତେଣୁ ସ୍ପଷ୍ଟ ଭାବରେ ଏକ ଷ୍ଟ୍ରିଙ୍ଗର ଏକ ବିଭାଗରେ ଫୋର୍ସର କମ୍ପୋନେଣ୍ଟର ଭର୍ଟିକାଲ କମ୍ପୋନେଣ୍ଟ କଣିକା ବେଗ ସହିତ ଆନୁପାତିକ। ତେଣୁ ଏହା ହେଉଛି ଅନ୍ୟ ଏକ ଶିକ୍ଷା ଯାହା ଆମେ ଏହି ସମୀକରଣରୁ ପରିମାଣ ଅଙ୍କନ କରିପାରିବା, ଯାହାକୁ ଆମେ ଏଠାରେ ଦୁଇଟି କ୍ୱାଣ୍ଟିଟି ଉପସ୍ଥାପନ କରିବା ଆବଶ୍ୟକ। ଏକ ୱେଭ୍ ର ମୁଭମେଣ୍ଟ ପାଇଁ ମାଧ୍ୟମ କେତେ ରେଜିଷ୍ଟାନ୍ସ ପ୍ରଦାନ କରେ, ଯାହାକୁ ପ୍ରତିରୋଧ କୁହାଯାଏ, ଏବଂ ପ୍ରତିରୋଧ ଏହି ପରିମାଣ ଦ୍ୱାରା ସୂଚିତ କରିବ ଯେ ଏହା ଟ୍ରାନ୍ସଭର୍ସ ଫୋର୍ସର ଟ୍ରାନ୍ସଭର୍ସ ଭେଲୋସିଟି ସହିତ ଅନୁପାତ ହେବା ଉଚିତ। ତେଣୁ ଯେତେବେଳେ ମୁଁ କହିବି ଏହାର ସ୍ଥାନାନ୍ତରଣ ତରଙ୍ଗର ଗତିର ଦିଗକୁ ସ୍ଥାନାନ୍ତରିତ ହୁଏ। ଯଦି ତୁମର ତରଙ୍ଗକୁ ଏହି ଦିଗରେ ଭ୍ରମଣ କରିବାକୁ କୁହାଯାଏ, ତେବେ ସକାରାତ୍ମକ ଏକ୍ସ ଦିଗକୁ ସ୍ଥାନାନ୍ତର କରିବା ପାଇଁ ଏହା ବାଧ୍ୟତାମୂଳକ ଅଟେ। ତେଣୁ ଏହି ଦିଗରେ ବେଗ ସ୍ଥାନାନ୍ତର କରେ। ତେଣୁ ଆମେ ବର୍ତ୍ତମାନ ଏହି କ୍ୱାଣ୍ଟିଟିର ପ୍ରତିବନ୍ଧକ ବ୍ୟବହାର କରିବାକୁ ଯାଉଛୁ ଏବଂ ଏହି ପ୍ରତିବନ୍ଧକ ସ୍ପଷ୍ଟ ଭାବରେ ନିର୍ଭର କରିବ ର ଗୁଣ। ଏହି କଳ୍ପନାଗୁଡ଼ିକ ମଧ୍ୟରୁ କେତେକକୁ ବ୍ୟାଖ୍ୟା କରିବା ପାଇଁ ମାଧ୍ୟମ। ଚାଲନ୍ତୁ ଏହି ସରଳ ସମସ୍ୟାକୁ ଦେଖିବା। ଏକ ଷ୍ଟ୍ରିଙ୍ଗର ଯାହା ବାଧ୍ୟ ହେଉଛି। ତେଣୁ ଅନ୍ୟ ଶବ୍ଦରେ ଷ୍ଟ୍ରିଙ୍ଗ ହେଉଛି ବାଧ୍ୟତାମୂଳକ ଓସିଲେଟର। ତେଣୁ ମୁଁ ପାଇବି ଏହିପରି କିଛି। ତାହା ମୋର ଷ୍ଟ୍ରିଙ୍ଗ ଏବଂ ଯେହେତୁ ଏହା ଏକ ବାଧ୍ୟତାମୂଳକ ଓସିଲେଟର, ସେଠାରେ ଏକ ଫୋର୍ସ ଅଛି ଯାହା ଷ୍ଟ୍ରିଙ୍ଗକୁ ଉପର ଏବଂ ତଳ ଅସିଲେଟରରେ ଭୂଲମ୍ବ ଭାବରେ ଏହି ଦିଗରେ ପ୍ରୟୋଗ କରାଯାଏ। ତେଣୁ transverse force F0 e power r I omega t। ତେଣୁ ସେହି ଶକ୍ତି ଯାହା I ନିରନ୍ତର ପ୍ରୟୋଗ କରନ୍ତୁ ଏବଂ ଅବଶ୍ୟ ଏହିପରି ଏକ ବଳର ପ୍ରୟୋଗ ପରେ ଷ୍ଟ୍ରିଙ୍ଗ ଦୋହଲିବା ଆରମ୍ଭ କରେ। ଏବଂ ମୁଁ ମଧ୍ୟ ଅନୁମାନ କରେ ଯେ ସେଠାରେ ଅଛି ଷ୍ଟ୍ରିଙ୍ଗରେ ଏକ ଟେନସନ ଟି। ବର୍ତ୍ତମାନ ଯେତେବେଳେ ଆମେ ବାଲାନ୍ସର ସନ୍ତୁଳନ କରିବା, ତାହା ଦେଖାଯାଏ F0 E Shakti I omega t minus t ସମୟ ସହିତ ସମାନ ହେବ ସାଇନ୍ ଥିଟା, ଯେଉଁଠାରେ ଥିଟା ଏହି କୋଣ ହେବ। ବର୍ତ୍ତମାନ ଛୋଟ ଦର୍ପଣର ଆତ୍ମାରେ ମୁଁ ଏହାକୁ ମାଇନସ୍ ଟି ଭାବରେ ଲେଖିବାକୁ ଯାଉଛି ଟ୍ୟାନ୍ ଥିଟା ଏବଂ ପୂର୍ବ ପରି d o u by d o u x ଦ୍ୱାରା ବଦଳାଯିବ। ଶକ୍ତିର ସନ୍ତୁଳନ ପାଇଁ ଏହା ହେଉଛି ମୋର ସମୀକରଣ ଏବଂ ଯେହେତୁ ଏହାର ମୂଳତଃ ଏକ ୱେଭଫର୍ମ ଯାହା ମୁଁ ଆଶା କରେ ଯେ ମୁଁ ଷ୍ଟ୍ରିଙ୍ଗର ଗୋଟିଏ ମୁଣ୍ଡକୁ ଦୋହଲାଇ ଦେଉଛି ଏବଂ ୱେଭଫର୍ମ ସୃଷ୍ଟି କରିବାକୁ ଯାଉଛି, ମୁଁ ଅନୁମାନ କରିପାରିବି ଯେ ସମାଧାନଗୁଡ଼ିକ ୱେଭ୍ ସମୀକରଣର ସମାଧାନ ହେବ। ତେଣୁ ଏକ୍ସର ଇ ହେଉଛି ଏକ ଶକ୍ତିରେ ମୁଁ ଦୁଇଟି ଓମେଗା ଟି ମାଇନସ୍ କେ ଏକ୍ସକୁ ଗୁଣିତ କରିଛି। ତେଣୁ ଏହା ଏକ ୱେଭ୍କୁ ପ୍ରତିପାଦିତ କରେ ଯାହା ସକାରାତ୍ମକ ଏକ୍ସ ଦିଗରେ ବିସ୍ତାର କରେ ଏବଂ ମୁଁ ଆପଣଙ୍କୁ ମନେ ପକାଇଦେବା ଉଚିତ ଯେ ଏହି ଆମ୍ପ୍ଲିଟ୍ୟୁଡ୍ ଏ ଏକ ଜଟିଳ ସଂଖ୍ୟା ଡି ଓ you ପାଇ ହୋଇପାରେ ଡି ଓ you Bai X ଦ୍ୱାରା ମାଇନସ୍ ଏ ସହିତ ସମାନ। ତେଣୁ ମନେ ରଖନ୍ତୁ ଯେ ଇ ଜଟିଳ ଅଟେ, ତେଣୁ ତାହା ହେଉଛି 0 ଇ ଶକ୍ତି I omega t minus ସହିତ ମାଇନସ୍ ଏ କେ I Shakti I omega t minus k x ସହିତ ସମାନ। ବର୍ତ୍ତମାନ ମୁଁ ଏହି ଶକ୍ତିଗୁଡ଼ିକୁ ଶୂନ୍ୟ ସହିତ ଏକ ସମାନ କରିବାକୁ ଚାହୁଁଛି, କେବଳ ଯେହେତୁ ଏହି ବିନ୍ଦୁଟି ଶୂନ୍ୟ ସହିତ ଏକ୍ସ ସହିତ ସମାନ, ଯେଉଁଠାରେ ଶକ୍ତିଗୁଡ଼ିକ ସନ୍ତୁଳିତ। ତେଣୁ ଯଦି ମୁଁ ତାହା କରେ, ତେବେ ମୁଁ ନିମ୍ନ ସମ୍ପର୍କ ପାଇବି। ତେଣୁ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଧାନ ଲେଖିବାକୁ ପ୍ରସ୍ତୁତ। ତେଣୁ I of x comma t would be F0 by I omega into c by t e power I omega minus k x ଗୁଣିତ ହେବ। ତେଣୁ ଏହା ମୋର ସମସ୍ୟାର ସମାଧାନକୁ ପ୍ରତିପାଦିତ କରେ, ଯେଉଁଠାରେ ଆମେ ଅନୁମାନ କରୁ ଯେ ଏକ୍ସ ସ୍ଥିତିରେ ଷ୍ଟ୍ରିଙ୍ଗରେ ଏକ ବାଧ୍ୟତାମୂଳକ ପ୍ରୟୋଗ କରାଯାଏ ଏବଂ ଏହା ଏକ ୱେଭ୍ ସୃଷ୍ଟି କରେ। ମୁଁ ମଧ୍ୟ ବେଗକୁ ଗଣନା କରିପାରିବି, ଯାହା ଅବଶ୍ୟ ଅବସ୍ଥାନ ଏବଂ ସମୟର କାର୍ଯ୍ୟ ହେବ। ତେଣୁ ତାହା DOHT DOH ପାଇ ହେବ। ବେଗ ପାଇଁ ମୋର ଏହି ଏକ୍ସପ୍ରେସନ୍ ଅଛି। ଏହାକୁ ନିମ୍ନଲିଖିତ ଭାବରେ ସରଳୀକୃତ କରାଯାଇପାରେ। ତେଣୁ ଆମେ ସମାନ ଭାବରେ ସମାନ ହେବା ଏଫ 0କୁ ସିଟି ଦ୍ୱାରା ଓମେଗା I omega. ଏହାକୁ ବାତିଲ କରିବ e power I omega t minus k x। ଏବଂ ଯଦି ତୁମେ ଇମ୍ପେଡାନ୍ସର ସଂଜ୍ଞା ମନେ ରଖିବ, ଯେପରି ଟ୍ରାନ୍ସଫର ବେଗ ଦ୍ୱାରା ଟ୍ରାନ୍ସଫର ଫୋର୍ସ, ଏହା ଆମକୁ କହିବ ଯେ ଆମେ ସି ଟି ଦ୍ୱାରା ପ୍ରତିରୋଧକୁ ଚିହ୍ନଟ କରିପାରିବା, କାରଣ ଏହା ହେଉଛି ସର୍ବାଧିକ ବେଗ ବା ବେଗର ଆମ୍ପ୍ଲିଟ୍ୟୁଡ୍ ଏଫ 0। ଅବଶ୍ୟ ଟ୍ରାନ୍ସଭର୍ସ ଫୋର୍ସ ଏହା ସୂଚିତ କରେ ଯେ ଟି ଆର ଏଚ ଓ ବର୍ଗ ସହିତ ସମାନ। ଏବଂ ଯଦି ମୁଁ ଏହାକୁ ସବଷ୍ଟିଟ୍ୟୁଟ୍ ଏବେ, ଏହା ମୋତେ ଆର ଏଚ ଓ ସି ବର୍ଗକୁ ସି ଦ୍ୱାରା ଦେବ, ଯାହାକି ଆର ଏଚ ଓ ସି ସହିତ ସମାନ। ତେଣୁ ପ୍ରତିରୋଧ ପାଇଁ ଏହି ଭିନ୍ନ ଫର୍ମଗୁଡ଼ିକ ଅଛି। ତେଣୁ ଇମ୍ପିଡେନ୍ସ ହେଉଛି ଜେଡ ରେ ଆର ଏଚ ଅଟେ। ତେଣୁ ଆର ଏଚ ଓ ହେଉଛି ଲିନିୟର ଘନତା ଏବଂ ସି ହେଉଛି ୱେଭ୍ର ଭେଲୋସିଟି କିମ୍ବା ଫେଜ୍ ଭେଲୋସିଟି। ତେଣୁ ଆମର ବର୍ତ୍ତମାନ ସରଳ ସମ୍ପର୍କ ଅଛି, ଯାହା ପ୍ରତିରୋଧକୁ ମାଧ୍ୟମର ଗୁଣ ସହିତ ଜଡ଼ିତ କରେ ଏବଂ ସ୍ପଷ୍ଟ ଭାବରେ ପ୍ରତିରୋଧ ନିଜେ ମଧ୍ୟମ ସମ୍ପତ୍ତି ଅଟେ। ଏହା ଆଶ୍ଚର୍ଯ୍ୟଜନକ ନୁହେଁ ଯେ ଏହା ଆର ଏଚ ଓ ଏବଂ ସି ସହିତ ଜଡ଼ିତ। ତେଣୁ ବର୍ତ୍ତମାନ ଏହି ସମୟରେ ଆମେ ୱେଭ୍ ସମୀକରଣକୁ ଯାହା ଦେଖିଲୁ, ଆମେ ୱେଭ୍ ସମୀକରଣକୁ ସମାଧାନ କରୁ ଆମେ ତରଙ୍ଗ ସମୀକରଣ ପାଇଁ ବିଭିନ୍ନ ସମ୍ଭାବ୍ୟ ସମାଧାନ ହାସଲ କରିଛୁ ଏବଂ ୱେଭ୍ ସହିତ ଜଡ଼ିତ ଅତି କମରେ ଦୁଇଟି ଭିନ୍ନ ସମ୍ଭାବ୍ୟ ବେଗକୁ ମଧ୍ୟ ବ୍ୟାଖ୍ୟା କରିଛୁ। ଏବଂ ପୁନର୍ବାର ପ୍ରତିବନ୍ଧକକୁ ମନେ ପକାଇବା ପାଇଁ ଆମେ ପ୍ରତିବନ୍ଧକକୁ ମଧ୍ୟ ବ୍ୟାଖ୍ୟା କରିଥାଉ, କେବଳ ୱେଭ୍ର ମୁଭମେଣ୍ଟ ପାଇଁ ରେଜିଷ୍ଟାନ୍ସ ପ୍ରଦାନ କରୁଥିବା ପ୍ୟାସେଜର ସେଟ୍। ବର୍ତ୍ତମାନ ପରବର୍ତ୍ତୀ କିଛି ମଡ୍ୟୁଲଗୁଡ଼ିକ ଏହି ସମସ୍ତ ଯନ୍ତ୍ର ବ୍ୟବହାର କରିବ, ଯାହାକୁ ଆମେ ଏହି ମଡ୍ୟୁଲରେ ଶେଷ ଏବଂ ପୂର୍ବରେ ଶିଖିଛୁ। ଯେତେବେଳେ ଏକ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଯାଆନ୍ତି, ତରଙ୍ଗଗୁଡ଼ିକ କିପରି ବ୍ୟବହାର କରେ ତାହା ଦେଖିବା। ତେଣୁ ଆମେ ଏହି ସମସ୍ତ ସମସ୍ୟାକୁ ପରବର୍ତ୍ତୀ ମଡ୍ୟୁଲଗୁଡ଼ିକରେ ଦେଖିବା।